ସେଇଭଳି ଭାବରେ ପଞ୍ଚ ଦେବତା ରହିଛନ୍ତି, ପଞ୍ଚ ବେଦ ରହିଛନ୍ତି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଶିଶୁବେଦ। ଯାଇ ପହଞ୍ଚିଗଲେଣି ଚୁନରା ସେବକ ନୀଳଚକ୍ରର ଅଗ୍ରଭାଗରେ। ଜଣେ ମା ଅତ୍ୟନ୍ତ ନୀଳଚକ୍ର ଦର୍ଶନରେ ଏଭଳି ସେ ପ୍ରଭୁଙ୍କ ନିକଟକୁ ଚାଲି ଯାଇଛନ୍ତି ଏବଂ ଆଉ କିଛି ନାହିଁ, ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଦେଖୁନାହାନ୍ତି। ଯେମିତି ଚୁନରା ସେବକ ଏହି ସମୟରେ ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଚିନ୍ତା କରନ୍ତି ନାହିଁ, ସେଇଭଳି ଭାବରେ ଯେତେବେଳେ ସେ ନୀଳଚକ୍ର କ'ଣ, ଅକ୍ଷୟ ଦଣ୍ଡ କ'ଣ, ଆପଣ ବି ଯେମିତି ଶ୍ରୀମନ୍ଦିର ଗଲେ ଜଗମୋହନ କି 22 ପାବଚରେ ପ୍ରବେଶ କରୁ କରୁ, 22 ପାବଚରେ ପାଦ ରଖୁ ରଖୁ ଏମିତି ଆପଣଙ୍କର ଶିହରଣ ଗୋଟେ ମନ ଭିତରେ, ଶରୀର ଭିତରେ ଅନୁଭବ ହୁଏ ଏବଂ ଗରୁଡ଼ ସ୍ତମ୍ଭକୁ ଯେତେବେଳେ ସ୍ପର୍ଶ କରି ପ୍ରସାଦ ପଟରେ ଜଗନ୍ନାଥଙ୍କୁ ଚାହାନ୍ତି, ନିଶ୍ଚିତ ଭାବରେ ସେ ଶରୀରରେ ଏକ କମ୍ପନ ବା ଅନୁଭବ କରୁଥିବେ। ସେଇଭଳି ଇଏ ନୀଳଚକ୍ର, ଅକ୍ଷୟ ଦଣ୍ଡ, ପତିତପାବନ ବାନା, ଇଏ ଯେତେବେଳେ ଯାଆନ୍ତି ନୀଳଚକ୍ରକୁ ଅତିକ୍ରମ କରି, ସ୍ୱତନ୍ତ୍ର ତାଙ୍କର ବି ମଣିଷ ଶରୀର, ସିଏ ବି ଗୋଟେ କମ୍ପନ ଶରୀର ମଧ୍ୟରେ ଗୋଟେ ଅନୁଭବ ସିଏ ପାଆନ୍ତି। ଦୁଇ ହାତ ଟେକି ହେଇଯାଏ ପ୍ରଭୁଙ୍କ ପାଇଁ, ସଂସାରର ମଙ୍ଗଳ କରିବା ପାଇଁ। ଲାଲି ରଙ୍ଗର ପତାକା 14 ହାତର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ତାଙ୍କର ଗଳାରେ ସୁନ୍ଦର ଭାବରେ ରଖିବେ। ଏବଂ ଆଜିର ପତାକା ଆପଣ ଯେଉଁ ଦେଖୁଛନ୍ତି, ଆଜି ପୀତବସ୍ତ୍ର ହଳଦିଆ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ହଳଦିଆ। ସେଇଥିପାଇଁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁ ସବୁ ରଙ୍ଗ ପିନ୍ଧନ୍ତି, ସବୁ ରଙ୍ଗରେ ତାଙ୍କର ସ୍ପୃହା, ଆଦର, ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି, କିନ୍ତୁ ପୀତବସ୍ତ୍ର ପ୍ରଭୁଙ୍କର ହଳଦିଆ ରଙ୍ଗ ଟିକେ ଅଧିକ ତାଙ୍କର ମନ ପସନ୍ଦିଆ ରଙ୍ଗ କାଳିଆଙ୍କର। ତେଣୁ ସେଇଥିପାଇଁ କୁହାଯାଏ ବନମାଳୀ ଯଦି ପିନ୍ଧିବେ ପୀତବସ୍ତ୍ର, ପୀତବସ୍ତ୍ର ବନମାଳୀ। ଆଜି ଗୁରୁବାର, ପ୍ରଭୁଙ୍କର ଯେତେବେଳେ ସୁନ୍ଦର ଭାବରେ ଗୋଟିଏ ସୁନ୍ଦର ବାନାଟିଏ, ଏ 14 ହାତର ବାନା ଦେଖୁଛନ୍ତି, ଯିଏ ବି ଭକ୍ତ ଆଜି ପ୍ରଦାନ କରିଛନ୍ତି, ମହାପ୍ରଭୁ ମନ ଜାଣି ସେ ଭକ୍ତର ହୃଦୟରେ ରହିଛନ୍ତି। କାରଣ ମହାପ୍ରଭୁକୁ ଯିଏ ସମର୍ପି ଯାଇଥିବ, ସମର୍ପିତ ହୋଇଥିବ, ମହାପ୍ରଭୁ ଚାହିଁଥିବା ରଙ୍ଗ ହିଁ ସେ ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇଥିବା, ମହାପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଥିବା ଭକ୍ତମାନେ ହିଁ ସେ ପ୍ରଭୁଙ୍କର କୃପା ପାଆନ୍ତି। ପତାକାଟି ଆଜି ଅତ୍ୟନ୍ତ ଆକର୍ଷଣୀୟ, ହଳଦିଆ ରଙ୍ଗ, ମେଘୁଆ ପାଗ, ଅକ୍ଷୟ ଦଣ୍ଡରେ ଆଜି ପତାକା ଫରଫର ହେଇ ଉଡ଼ୁଛନ୍ତି। ପ୍ରଭୁଙ୍କର ହଳଦିଆ ରଙ୍ଗ ପୀତବସ୍ତ୍ର ପତାକା ଆଜି ବନ୍ଧା ଯାଇଛି। ଅକ୍ଷୟ ଦଣ୍ଡକୁ ବାନ୍ଧୁଛନ୍ତି ଚୁନରା ସେବକ, ନୀଳଚକ୍ର ସହିତ ସଂଲଗ୍ନ କରୁଛନ୍ତି। ଏପଟେ ଭକ୍ତ ସେ ଭକ୍ତିର ଧାରାରେ ନିଜେ ରହିଛନ୍ତି। ଭକ୍ତିର ଧାରା ନିର୍ଗତ ହୁଏ।